ଆରମ୍ଭ ହୋଇଛି ଶ୍ରାବଣ ମାସ। ଗୁରୁ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଶ୍ରାବଣ ମାସ। ପବିତ୍ର ଶ୍ରାବଣ ମାସରେ କାଉଡ଼ିଆଙ୍କର ଶୈବପୀଠରେ ଲାଗିବ ଭିଡ଼। ପବିତ୍ର ଲୋକନାଥ ଦେବଙ୍କ ମନ୍ଦିରରେ ହଜାର ହଜାର କାଉଡ଼ିଆଙ୍କ ଜଳ ଲାଗି ହେବ। ଏନେଇ ପ୍ରଶାସନ ସହ ପ୍ରଭୁ ଲୋକନାଥ ମନ୍ଦିର ସେବାୟତ ଓ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ସୋମବାର ଠାରୁ ଏହି ଶ୍ରାବଣ ମାସ ଆରମ୍ଭ ହୋଇଛି। ତେବେ ଗୁରୁ ପୂର୍ଣ୍ଣିମା ଠାରୁ ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ ମାନସିକଧାରୀ କାଉଡ଼ିଆଙ୍କ ଗହଳି ଦେଖିବାକୁ ମିଳିବ ପୁରୀର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲୋକନାଥଙ୍କ ପୀଠରେ। ତେବେ ଏନେଇ ନୀତିକାନ୍ତି ସହ ଦର୍ଶନ ଓ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ଲୋକନାଥଙ୍କର ସେବାୟତଙ୍କ ମଧ୍ୟରେ ଏକ ସମନ୍ୱିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ କୋଭିଡ ଉପରେ ବିଶେଷ ଧ୍ୟାନ ଦିଆଯାଉଥିବା ବେଳେ ଦାନ ଦକ୍ଷିଣା ଦୃଷ୍ଟିରୁ ଲୋକମାନଙ୍କ ଲୋକନାଥ ମନ୍ଦିର ସୁବ୍ୟବସ୍ଥିତ ହୋଇପାରିନଥିବାରୁ ଜଳଲାଗି ପାଇଁ ଆସୁଥିବା କାଉଡ଼ିଆମାନେ ଆର୍ଥିକ ଶୋଷଣର ଶିକାର ହୋଇଥିବା ଆଶଙ୍କା ଦେଖାଦେଉଛି। ତେବେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ କରି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ ଭବତାରଣ ସାହୁ। ତେବେ ପାଖେଇ ଆସୁଛି ଶ୍ରାବଣ ମାସ ସୋମବାର। ଏନେଇ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ନୀତିକାନ୍ତିଠାରୁ ଆରମ୍ଭ କରି ଧାଡ଼ି ବ୍ୟବସ୍ଥା, ଟିକେଟ ବ୍ୟବସ୍ଥା ଉପରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ତେବେ ଶ୍ରାବଣ ମାସରେ ଲୋକନାଥ ମନ୍ଦିରଙ୍କ ପରିସରରେ ଭକ୍ତମାନଙ୍କର ସେବାୟତ ଏବଂ ପୋଲିସମାନଙ୍କ ବ୍ୟବହାର କିଭଳି ରହିବ ତାହା ଦେଖିବାକୁ ବାକି ରହିଲା।
କଣ ଆଲୋଚନା ହେଲା ଏବଂ କଣ ନିଷ୍ପତ୍ତି ସାର୍ କଣ?
ଆମର ବୋଲବମ୍ ଯାତ୍ରା ପାଇଁ ଯେଉଁ ଯେଉଁ କାଉଡ଼ିଆମାନେ ସବୁ ଆସିବେ ପାଣି ଢାଳିବା ପାଇଁ, ସେମାନେ କି ଭାବରେ ଭଲ ଭାବରେ ତାଙ୍କର ଯେଉଁ ଅନୁଭୂତି ନେଇ ଫେରିବେ ଏବଂ ଲୋକନାଥ ଦେବଙ୍କ ପାଖରେ ହେଉଛି ପାଣି ଢାଳିବେ, ସେ ପାଇଁ ଆଜି ସମସ୍ତ ସେବାୟତଙ୍କ ସହିତ ଏବଂ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଫିସର ମାନେ ରହିଛନ୍ତି ତାଙ୍କ ସହିତ ଆଜି ଆଲୋଚନା କରାଯାଇଥିଲା। ସେଥିରେ ସମସ୍ତ ନୀତିକାନ୍ତି ସବୁ ଟାଇମଲି ସମସ୍ତେ କରିବେ ଏବଂ ତାଙ୍କ ପାଇଁ ହେଉଛି ବ୍ୟାରିକେଡ଼ କରି ଯେଉଁପଟେ ଆମର ପୂର୍ବ ନିର୍ଦ୍ଧାରିତ ଯେଉଁ ଜାଗା ଥିଲା ସେ ଜାଗାରେ ହେଉଛି ସେମାନେ ପଶି ପାଣି ଢାଳି ପୁଣି ବାହାରି ପାରିବେ ଏବଂ ସେଥିରେ ଯେଉଁ କାହାର ଯେମିତି ଅସୁବିଧା ନ ରହିବ ସେଥିପାଇଁ ଆମର ପୋଲିସର ଡିପ୍ଲୟମେଣ୍ଟ ରହିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଉଛି କରାଯିବ।
ସାର୍, ଅନେକ ସମୟରେ ଯେ ସମସ୍ୟା ଗୁଡ଼ିକ ମୁଣ୍ଡ ଟେକି ଉଠୁଛି ଯେ ଭକ୍ତଙ୍କୁ ଶୋଷଣ ହେଉଛି ତା
ସେଥିପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି ଏବଂ ଯେଉଁ ଯେଉଁ କେସ୍ ମଧ୍ୟ ରହିଛି ଆଜି ମଧ୍ୟ ମିଟିଂରେ ନିଷ୍ପତ୍ତି ହେଇଛି, ଯେଉଁଠି ଯେଉଁ ଭଳିଆ କେସ୍ କିଛି ରହିବ ତାହେଲେ ସେମାନେ ଲୋକାଲ ପୋଲିସ ଷ୍ଟେସନ ଆମେ ମଧ୍ୟ ନମ୍ବର ବି ମଧ୍ୟ ଦେଇଦେବୁ, ସେ ଜାଗାରେ ସେମାନେ ହେଉଛନ୍ତି ଅଭିଯୋଗ ମଧ୍ୟ କରିପାରିବେ।
ସାର୍, ପ୍ରଶାସନ କେମିତି ନଜର ରହିବ ଯେହେତୁ କୋଭିଡ ସିଚୁଏସନ ଟିକେ
ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିବ, ଏସ୍ଆର୍ସିଙ୍କ ଯେଉଁ ଗାଇଡ଼ଲାଇନ୍ ରହିବ, ବର୍ତ୍ତମାନ ଯେହେତୁ କୋଭିଡ଼ର କେସେସ୍ ମଧ୍ୟ ବଢ଼ୁଛି ଏବଂ ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିବ ସେ ସମୟକୁ ସମସ୍ତ ହେଉଛନ୍ତି ପାଳନ କରିବେ ଏବଂ ତାକୁ ମଧ୍ୟ ପ୍ରଶାସନ ତରଫରୁ ଆମ ଇମ୍ପ୍ଲିମେଣ୍ଟ କରାଯିବ। ଯେହେତୁ ଆମର ସୋମବାର ରହୁଛି 18 ତାରିଖ, 25 ତାରିଖ, 1 ତାରିଖ ଆଉ 8 ତାରିଖ, ଏଇ ଚାରିଟା ଡେଟ୍ ରହୁଛି। ତେଣୁ ସେଇ ଯେଉଁ ଚାରିଟା ଡେଟ୍ରେ ଆମ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ରବିବାର ଦିନ ସେମାନେ ଆସନ୍ତି ଏବଂ ସୋମବାର ଦିନ ପାଣି ଢାଳନ୍ତି ଏବଂ ସେଇ ସମୟ ଭିତରେ ବି ଯାହା ବି ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିବ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ।
ମିଟିଂ ହେଲା, ମେନ୍ କଣ ଆଲୋଚନା ରହିଲା?
ମୁଖ୍ୟତଃ ଆଜିର ଏହି ଆଲୋଚନାରେ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଆଜି ବହୁତ ଉଚ୍ଚ କୋଟିର ଆଲୋଚନା କରାଗଲା, ଯେଉଁଥିରେ ମୁଖ୍ୟତଃ ମାନେ ଆଲୋଚନା ଆଜି ଆମେ ଗୋଟେ ଘଣ୍ଟା ବୈଠକ ହେଲା, ତା ଭିତରେ ହୁଏତ 45 ମିନିଟ୍ କେବଳ ମନ୍ଦିର ଶୃଙ୍ଖଳା ନିମନ୍ତେ ଆଲୋଚନା ହେଲା। କେମିତି ଏଠିକି ଆସୁଥିବା ଭକ୍ତମାନେ ଶୃଙ୍ଖଳିତ ଭାବରେ ଯିବେ, କେମିତି ସେମାନଙ୍କର ସମସ୍ତ କାର୍ଯ୍ୟ ଆମେ ସେବାୟତମାନଙ୍କର ଯେଉଁଟା ପ୍ରକୃତ କାର୍ଯ୍ୟ ଆମେ ଆଗ ନିଜେ ବୁଝିବା ଦରକାର। ଉପଜିଲ୍ଲାପାଳ ବାରମ୍ବାର ଏଇ କଥା କହୁଛନ୍ତି। ଆମେ ମଧ୍ୟ ଉପଲବ୍ଧ କରୁଛୁ ଯେ ଆମର କିଛି ନା କିଛି ତ ଆମର ସେବାରେ ହଉ ବର୍ତ୍ତମାନ ତା ଦେହରେ ଊଣା ରହୁଛି, ଯେଉଁଥି ଫଳରେ ଆଜି କିଛି ପେପରରେ ବାହାରୁଛି କି ନ୍ୟୁଜ୍ରେ ବାହାରୁଛି। ତେଣୁ ଆମେ ଆଜି 10 କଲେ 100 ବାହାରୁଛି। ତେଣୁ ଆମେ 10 କରୁଛୁ ସୁନିଶ୍ଚିତ, ଆଉ ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା ମଧ୍ୟ ବହୁତ କରୁଛୁ। ଆଉ ମୁଁ ବିନତି ଅନୁରୋଧ କରୁଛି ଉପଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ କହୁଛି, ସେ ଆମ ସହିତ ବହୁତ କୋଅପରେସନ୍ କରୁଛନ୍ତି। ଆଉ ତେଣୁ ମୁଁ ମୋ ଭାଇମାନଙ୍କୁ ପ୍ରଥମତଃ ବୁଝାଇ ଦେବାକୁ ଚାହୁଁଛି ଯେ ଆମ ସେବକର ସାଜ୍ଞା କ'ଣ, ସେବକ ମାନେ କ'ଣ। ସେବକମାନେ ଆମେ ଚାକର, ପର୍ଟିକୁଲାର ଆମେ ପ୍ରଭୁ ଲୋକନାଥଙ୍କର ଚାକର। ତେଣୁ ତାଙ୍କର ଚାକର ହିସାବରେ ଆମ ପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି ସେ ତାଙ୍କର ଅତିଥି। ତେଣୁ ଭକ୍ତ ହେଲେ ମଧ୍ୟ ସେ ଅତିଥି, ଆଉ ଅତିଥି ଦେବ ଭବ। ତେଣୁ ଯିଏ ପ୍ରଭୁଙ୍କର ଅତିଥି, ଆମେ ତାଙ୍କର ଚାକର ମାନେ ସେ ମଧ୍ୟ ଆମର ନିଶ୍ଚିନ୍ତ ରୂପରେ ଅତିଥି। ତେଣୁ
ବୋଲବମ୍ ଯାତ୍ରା ଉପରେ କଣ ନିଷ୍ପତ୍ତି ନିଆଗଲା, କେମିତି କଣ ରହିବ ପୁରା ଦର୍ଶନ ବ୍ୟବସ୍ଥା, କୋଭିଡ କଟକଣା ରହିବ କି ନା ନାହିଁ, ସବୁ କଣ ଆଲୋଚନା ହେଲା ଟିକେ କୁହନ୍ତୁ।
2 ବର୍ଷ ପରେ ହେଉଛି।
ନିଶ୍ଚିନ୍ତ ରୂପରେ ଯାହା ସରକାରଙ୍କର ନିୟମ ରହିବ କୋଭିଡ଼କୁ ନେଇକି, ସେଇଟା ତ ଆମେ ସମସ୍ତେ ମାନିବା, ଆମେ ସେଇ ନିୟମରେ ଯିବା। ଆଉ ମନ୍ଦିରର ଶୃଙ୍ଖଳା ପାଇଁ, ମାନେ ବୋଲବମର ଶୃଙ୍ଖଳା ପାଇଁ, ଯେହେତୁ ଲଗାତାର 2 ବର୍ଷ ହେଲାଣି ବନ୍ଦ ଅଛି, 2 ବର୍ଷ ପରେ ଆଜି ଖୋଲିବ। ଆମ ସମସ୍ତଙ୍କର ଆଶା ଯେତିକି ଲୋକ ହୁଅନ୍ତି ତାଠାରୁ 2 ଗୁଣା 3 ଗୁଣା ଲୋକ ହେବେ। ଆଉ ବର୍ତ୍ତମାନ ଯେଉଁ ଭଳିଆ ଓଡ଼ିଶାର ପରିସ୍ଥିତି ହେଲାଣି, କୋଭିଡ଼ ଯେଉଁ ଭଳିଆ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଆଉ ଗୋଟେ ମଧ୍ୟ ଆଶା ଆସୁଛି। ଆମେ ପ୍ରଥମତଃ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ 4 ପାଳି ହେଉ 5 ପାଳି ହେଉ, ପ୍ରଥମ ପାଳି ଟିକେ ମାନ୍ଦା ରୁହେ, ତା ପରଠୁ ଲୋକ ଭିଡ଼ ହୁଅନ୍ତି। କିନ୍ତୁ ଏଥରକ କିଛି ଲୋକଙ୍କ ମନ ଭିତରେ ଆମ ସହିତ ବି ଲୋକ ଆଲୋଚନା କରୁଛନ୍ତି ଯେ କାଳେ ଦ୍ୱିତୀୟ ତୃତୀୟ ପାଳି ବେଳକୁ ବର୍ତ୍ତମାନ କରୋନା ହେଇକି ବନ୍ଦ ହେଇଯିବ କି, ତେଣୁ ଆମେ ପ୍ରଥମରୁ ପଳାଇବା। ତେଣୁ ଏଇଟା ମଧ୍ୟ ଲୋକଙ୍କ ଆଶା ଅଛି। ତେଣୁ ଆମେ ପ୍ରଥମଟା ପ୍ରସ୍ତୁତି ଦ୍ୱିତୀୟ ତୃତୀୟ ଭଳି ହେବାକୁ ପଡ଼ିବ। ତେଣୁ ଆମେ ପ୍ରଥମଟା କୋହଳ ନ ଦେଇକି ପ୍ରସ୍ତୁତି ପୁରା କରିବା ଆଉ ପ୍ରଶାସନର ସହଯୋଗ, ପୋଲିସ।
ପୁରୀରୁ ପ୍ରଣିତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।